ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଆଉ ଜଣେ ଗୁରୁତର। ଆଞ୍ଚଳିକ ପ୍ରଶାସନ ମୂକ ସାକ୍ଷୀ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତ 520 ନମ୍ବର ରାଜପଥ ରଣାଶାଳ ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ଅବସ୍ଥାରେ ଯୋଡ଼ା ଟାଟା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନେଇ ସୂଚନା। ଅବୈଧ ପାର୍କିଂ ଯୋଗୁଁ ବାରମ୍ବାର ଏହି 520 ନମ୍ବର ରାଜପଥରେ ଦୁର୍ଘଟଣା ଘଟୁଥିବା ବେଳେ ଆଞ୍ଚଳିକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ଆଉ କେତେ ଜୀବନ ଗଲେ ଆଞ୍ଚଳିକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରୁ ଚେତିବ? ସୂଚନା ଅନୁଯାୟୀ, ଆରତ ମୁଣ୍ଡା ନିଜ ସ୍ତ୍ରୀ ସରସ୍ୱତୀ ମୁଣ୍ଡା ସହ ବଡ଼ବିଲ ମୁଖୀ ଆସୁଥିବା ସମୟରେ 520 ନମ୍ବର ରାଜପଥ ରଣାଶାଳ ଘାଟି ନିକଟରେ ଏକ ହାଇୱା ପଛରେ ପିଟି ହୋଇ ପଳାସପଙ୍ଗା ଅଞ୍ଚଳର ଆରତ ମୁଣ୍ଡାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସରସ୍ୱତୀ ମୁଣ୍ଡା ଗୁରୁତର ଆହତ ଅବସ୍ଥାରେ ଯୋଡ଼ା ଟାଟା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନେଇ ସୂଚନା। ତେବେ ଏହି ଅବୈଧ ପାର୍କିଂ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଥିବା ବେଳେ ଆଞ୍ଚଳିକ ପ୍ରଶାସନ କେଉଁ ସ୍ୱାର୍ଥରେ କୁମ୍ଭକର୍ଣ୍ଣ ନିଦ୍ରାରେ? କ'ଣ ପାଇଁ ଅଞ୍ଚଳବାସିନ୍ଦାମାନଙ୍କ ପାଇଁ ଏ ଅବହେଳା? କ'ଣ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ କି ନା ଜନସାଧାରଣ ଏପରି ଦୁର୍ଦ୍ଦଶା ଭୋଗିବେ? କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।